ସମର୍ଥନ କରିବୁ।
ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଏଥର ଜଳେଶ୍ୱରରୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ ହୋଇଛନ୍ତି ବ୍ରଜମୋହନ ପ୍ରଧାନ। ଜଳେଶ୍ୱରବାସୀଙ୍କ ପାଇଁ ନୂଆ ମୁହଁ ବ୍ରଜମୋହନ ପ୍ରଧାନ ଏବେ ଚର୍ଚ୍ଚାରେ। କାରଣ ବ୍ରଜମୋହନ ବିଜେଡି ଦଳରେ ଥାଇ ମଧ୍ୟ ଜଳେଶ୍ୱରବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ପ୍ରତି ସ୍ୱର ଉଠାଇ ନିଜ ଦଳର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ବିରୋଧ କରିଥିଲେ, ଯାହାଫଳରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ଗତ କିଛିଦିନ ତଳେ ସେ ବିଜେପିରେ ଯୋଗଦାନ କରିଥିବା ବେଳେ ତାଙ୍କୁ ଜଳେଶ୍ୱରରୁ ବିଧାୟକ ପ୍ରାର୍ଥୀ ଭାବେ ବିଜେପି ପକ୍ଷରୁ ଚୟନ କରାଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ଭରସା ବିଶ୍ୱାସ ରଖି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ। ଶୁଣନ୍ତୁ, ଦଳ ଆମକୁ ଲଢ଼ିବା ପାଇଁ ସୁଯୋଗ ଦେଇଛି। ଆମ ସାମ୍ନାରେ କିଏ ଅଛି ନ ଅଛି ତାକୁ ଜଳେଶ୍ୱରବାସୀ ହିଁ ବିଚାର କରିବେ ଏବଂ ଜଳେଶ୍ୱରବାସୀ ନିଷ୍ପତ୍ତି ନେବେ। ମୋର ସେ ବାବଦରେ କିଛି କହିବାର ନାହିଁ।
ମୁଦ୍ଦା କ'ଣ ରଖିବେ?
ମୁଦ୍ଦା ହେଉଛି ଜଳେଶ୍ୱର ବିକାଶ ହେଉଛି ପ୍ରଥମ ମୋର ମୁଦ୍ଦା ରହିବ। ଜଳେଶ୍ୱର ସ୍ୱାଭିମାନ ମୋର ପ୍ରଥମେ ମୋର ମୁଦ୍ଦା ରହିବ ଏବଂ ଜଳେଶ୍ୱର ଲୋକଙ୍କର ସୁରକ୍ଷା ମୋର ମୁଦ୍ଦା ରହିବ। ଇଏ ହେଉଛି ମୋର ସ୍ୱପ୍ନ ଏବଂ ଜଳେଶ୍ୱରରେ ଲୋକେ ଯାହା ଚାହୁଁଛନ୍ତି ତାକୁ ଓଡ଼ିଶା ବିଧାନସଭାରେ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନବାନ ହେବି। ଯେଉଁ ସଂଗ୍ରାମ ଜାରି ଥିଲା ଜଳେଶ୍ୱରକୁ ସବ୍ ଡିଭିଜନ କରିବା ପାଇଁ, ସଂଗ୍ରାମ ମୋର ଜାରି ରହିବ। ଆଜି ନିଶ୍ଚିତ ଭାବରେ ଜଳେଶ୍ୱରବାସୀକୁ ମୁଁ ଧନ୍ୟବାଦ ଜଣାଇବି। ତାଙ୍କରି ଆଶୀର୍ବାଦରେ ନିଶ୍ଚିତ ଭାବରେ ମୋତେ ଆଜି ସୁଯୋଗ ମିଳିଛି।
ଅନ୍ୟପଟେ ଜଳେଶ୍ୱରରେ ଏଥର ବିଜେଡି ହଟିବ ଆଉ ପଦ୍ମ ଫୁଟିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ମନ୍ତ୍ରୀ ଅଶ୍ୱିନୀ ପାତ୍ର 1990 ମସିହାରୁ 2023 ସମୁଦାୟ ଚତୁର୍ଥ ଥର ଅର୍ଥାତ୍ 20 ବର୍ଷ ବିଧାୟକ ଭାବରେ ଜଳେଶ୍ୱରରେ ରହି ଆସିଥିବା ବେଳେ ଜଳେଶ୍ୱରବାସୀ ଆଜି ବହୁ ସମସ୍ୟାରେ ସମ୍ମୁଖୀନ ହୋଇ ଚାଲିଛନ୍ତି। ଜଳେଶ୍ୱରର ବିକାଶ ତ ଦୂରର କଥା, ଅସରାଏ ବର୍ଷା ହେଲେ ଜଳେଶ୍ୱର ଉବୁଟୁବୁ ହେଉଥିବା ଅଭିଯୋଗ ରହିଥିବା ବେଳେ ଏ ହେଉଛି ଜଳେଶ୍ୱର ମେଡିକାଲର ଦୃଶ୍ୟ। ଜଳେଶ୍ୱରରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ଆଜି ବି ଗମନାଗମନ ତ ଦୂରର କଥା, ପାଣି ଟିକିଏ ଲୋକେ ପାଇପାରୁନାହାନ୍ତି। ଚାରିମହଲା ଘର, ବଡ଼ ବଡ଼ ଗାଡ଼ି ଥିବା ଲୋକ ପାଉଛନ୍ତି ଆବାସ ଯୋଜନା, କିନ୍ତୁ ଗରିବ ଏବେ ବି ରହିଛି ଚାଳ ଛପର ଘରେ। ଚତୁର୍ଥ ଥର ବିଧାୟକ ହୋଇସାରିବା ପରେ ମଧ୍ୟ ଜଳେଶ୍ୱରର ବିକାଶ ଆଜି ଠପ୍। ଗଞ୍ଜେଇ ଡ୍ରଗ୍ସର ହବ୍ ପାଲଟିଛି ଜଳେଶ୍ୱର। ମଦ କଥା ଯଦି କହିବା, ପ୍ରତ୍ୟେକ ଘରୁ ମଦର ଗନ୍ଧ ବାରି ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। ଯୁବପିଢ଼ି ନିଶା କବଳରେ ଜୋରସୋର ମାତିଛନ୍ତି। ଏହାର ପ୍ରଶ୍ନ ପଚାରିବାରୁ ବିଧାୟକ କ'ଣ କହିଥିଲେ ଶୁଣନ୍ତୁ।
ନା, ବନ୍ଦ ତ ହେବା ଉଚିତ। ଆମେ ଆମରି ପିଲାମାନେ ତ ଖାଉଛନ୍ତି ବୋଲି ମୋତେ ଯାହା ଧାରଣା ହୁଏ। ଆମରି ପିଲାମାନେ, ଆମର ଅଞ୍ଚଳର ଲୋକ ବସି, ଏଇ ଅଞ୍ଚଳବାସୀ ଖାଉଛନ୍ତି, ପିଉଛନ୍ତି। ତେଣୁ ମଦଟାକୁ ବନ୍ଦ କରିବା ପାଇଁ, ସେଥିପାଇଁ ନ ଖାଇବା ପାଇଁ ଆମର ତ ପରସେଣ୍ଟେଜ ଅଫ୍ ଏଇଟା ଯାହା ହିସାବ ଦେଖାଯାଉଛି ଯେ କ୍ରମେ କମି କମି ଆସୁଛି। ଓଡ଼ିଶାର ମଦ ପିଉଥିବା ଲୋକଙ୍କ ସଂଖ୍ୟା କମି କମି ଆସୁଥିବା ମୁଁ ତ ବିଧାନସଭାରେ ବି ଏକଥାଟା ବି କହିଛି। ତେଣୁ ଅଲ୍ ଇଣ୍ଡିଆ ଏଭାରେଜ ଏଇସବୁ ମଦ ପିଉଥିବା ଆଉ ଓଡ଼ିଶାରେ ପିଉଥିବା ଭିତରେ ହିଁ ଆମର 10% ରିଡ୍ୟୁସ୍ କରୁଛି ହିସାବରେ। ତ ଏଇଭଳି ଭାବରେ ଅଛି। ତେବେ ଏଠି ଯଦି ସେମିତି ହଁ, ଚୋରା ମଦ କାରବାର ଆପଣଙ୍କର ନିର୍ଦ୍ଦିଷ୍ଟ ମୋତେ ଦିଅନ୍ତୁ ତଥ୍ୟ, ଦେଲେ ସ୍କ୍ୱାଡ଼ ପଠାଇଦେବି, ଏଠି ଚେକିଂ କରିବେ, ଦେଖିବେ।
ଭୋଟ ପାଇବା ପାଇଁ କେଉଁଠାରେ କେବଳ ଫଳକ ଲାଗିଛି, ଆଜି ଯାଏ ପୋଲ ହୋଇପାରିନାହିଁ ତ ଆଉ କେଉଁଠାରେ ଲୋକଲୋଚନକୁ ଆସିବା ପାଇଁ ଦୁଇ ଦୁଇ ଥର ଉଦ୍ଘାଟନ ହେଉଥିବାର ଅଭିଯୋଗ ମଧ୍ୟ ଆସିଛି।
ଦେଖିପାରୁଥିବେ, ଏଇଠି ଅଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ଚୁରମୁରା ଠାରୁ ଚଉଘୁରୀ ରାସ୍ତାର 1 କିଲୋମିଟରରେ ସୁବର୍ଣ୍ଣରେଖା ନଦୀ ଉପରେ ଉଚ୍ଚସ୍ତରୀୟ ସେତୁ ନିର୍ମାଣ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରକମଳରେ ଶୁଭ ଉଦ୍ଘାଟନ 13 ଫେବୃଆରୀ 2019। ମାନେ 13 ଫେବୃଆରୀ 2019 ମାନେ 19 ନିର୍ବାଚନ। ଏଇ ପୁଲ ଭରସାରେ ଏମାନେ ଏ ଅଞ୍ଚଳରୁ ଭୋଟ ନେଇଥିଲେ। କିଏ ଥିଲେ ଏଠିକି ଆଣି କରିଥିଲେ ଏବଂ ଅଞ୍ଚଳରେ ଯିଏ ଏଠାକୁ ଆଣିକି ପ୍ରତିଷ୍ଠା କରିଥିଲେ ବା ଶୁଭ ଦେଇଥିଲେ, ତାଙ୍କ ନାଁଟା ବୋଧେ ଦେଖିବା ଟିକେ କଷ୍ଟ ହବ, ଯେହେତୁ ସିଏ ବହୁତ ତଳେ ଲୁଚିକି ଅଛନ୍ତି। କାରଣ ସିଏ ଗୋଡ଼ ଲୁଚିଛି ନା, ଗୋଡ଼ ଦିଟା ଦୁଶୁଛି, ଟିକେ କଷ୍ଟ ହବ। ମୁଁ ଭାଇକି ଅନୁରୋଧ କରିବି, ଟିକେ ଦେଖାନ୍ତୁ ଭଲକି ନାଁଟିକୁ, ଭଲକି ଦେଖାନ୍ତୁ ନାଁଟି। ତାଙ୍କର ତାହେଲେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର।
ମାନ୍ୟବର ବିଧାୟକ ଜଳେଶ୍ୱର ତଥା ଅଧ୍ୟକ୍ଷ ଜିଲ୍ଲା ଯୋଜନା ବୋର୍ଡ କମିଟି ବାଲେଶ୍ୱର, 13 ଫେବୃଆରୀ 2019 ମସିହାରେ ସେ ଏଟାକୁ ଶୁଭ ଦେଇଥିଲେ ଏବଂ ଏ ଅଞ୍ଚଳରୁ ଭୋଟ ନେଇଥିଲେ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଏବଂ ଏଇ ଫେବୃଆରୀ ମାସ, ମାର୍ଚ୍ଚ ମାସ ମଧ୍ୟ, 2024 ଫେବୃଆରୀ ମାର୍ଚ୍ଚରେ ମଧ୍ୟ ଏପରି ବହୁତ ଜାଗାରେ ଶୁଭ ଦେଇଥିବେ, ତେଣୁ ସତର୍କ ରହିବେ। ଏବଂ ଆଉ ଗୋଟେ କଥା ମନେ ପକେଇବା ପାଇଁ ଚାହେଁ ଯେ ଏ ବର୍ଷ ମଧ୍ୟ 2023 ମସିହାରେ ମଧ୍ୟ ସେ ମନ୍ତ୍ରୀକି ଆଣିକି ଆଉ ଥରେ ଶୁଭ ଦେଇଥିଲେ ଏଇ ବ୍ରିଜଟିକୁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବ୍ରିଜ କାମ ହେଇପାରିଲା ନାହିଁ। ଏବଂ ଡିପିପୁରରେ ମଧ୍ୟ ଏଇରକ କରିଛନ୍ତି, ଚାରିଆଡେ ଏରକ ଖାଲି ଚାଲିଛି କାମ। ଦେଖନ୍ତୁ କେମିତି ଏଇ ନଟା ମାଡ଼ି ହେଇଛି, ଆପଣମାନେ କି ଅବସ୍ଥାରେ ଅଛି ଦେଖନ୍ତୁ। ନମସ୍କାର, ମୁଁ କାଳିଚରଣ ଦାସ। ମୁଁ କହିବା ପାଇଁ ଚାହେଁ ଯେ ଚାରିଥର ସରକାର ଦଳର ବିଧାୟକ, ମାନେ 20 ବର୍ଷ, ଆଉ କିଛି ଦିନ ପରେ ଆପଣଙ୍କର ଖାଲି ବିଧାୟକର ପୂରଣ ହେବ। ତା ପୂର୍ବରୁ ଆପଣ ଚେୟାରମ୍ୟାନ୍ ଥିଲେ ଏବଂ ହାରିଛନ୍ତି, ଏକ୍ସ MLA ହିସାବରେ ମଧ୍ୟ ଅଞ୍ଚଳରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ରାଇବଣିଆ ଗଡ଼କୁ ନେଇକି ଆପଣ ଭୋଟ ମାଗନ୍ତି, ଯେଉଁ ରାଇବଣିଆ ଗଡ଼କୁ ନେଇକି ଆପଣ ଡିଣ୍ଡିମ ପିଟନ୍ତି, ମୁଁ କହିବା ପାଇଁ ଚାହେଁ ସେଇ ରାଇବଣିଆ ଗଡ଼କୁ 4 କିଲୋମିଟର ରାସ୍ତା ଆପଣ ଚାରିଥରର ସରକାର ଦଳର ବିଧାୟକ ହେଇକି କରିପାରିଲେନି। ଦୁଃଖ ଆଉ ପରିତାପର ବିଷୟ। ସେତେବେଳେ ବି ମଧ୍ୟ ପର୍ଯ୍ୟଟନ ମନ୍ତ୍ରୀ ଓଡ଼ିଶାରେ କିଏ ଗୋଟେ ଥିବ ଆପଣଙ୍କ ଦଳର ଏବଂ ଆପଣଙ୍କ ସମର୍ଥିତ ଇଏ ଥିବ, ମାତ୍ର ଆପଣ ସେଠୁ କିଛି ଆଣିକି ସେ ଅଞ୍ଚଳର ବିକାଶ କରିପାରିଲେ ନାହିଁ। ଆପଣ ଯେଉଁ ଦୀନକୃଷ୍ଣ ନାଁରେ ଭୋଟ ମାଗନ୍ତି, ଯେଉଁ ମହାନ କବି ନାଁରେ ଭୋଟ ମାଗନ୍ତି, ଯେଉଁ ଦୀନକୃଷ୍ଣ ମାଟିର ପୁଅ ବୋଲିକି ଆପଣ କୁହନ୍ତି, ସେ ପୁଅ ପାଇଁ ଆପଣ କିଛି କରିପାରିଲେନି। ତାଙ୍କ ନାଁରେ ଯେ କଲେଜ, ସେ କଲେଜର ମଧ୍ୟ ଆପଣ ଉନ୍ନତି କରିପାରିଲେନି। ପାଖ କଲେଜ ଗୁଡ଼ିକ ଯଦି ଦେଖାଯିବ, ଆପଣ ସେଥିରେ ମଧ୍ୟ କିଛି ବିକାଶ ଆଣିପାରିଲେ ନାହିଁ। ରାଇବଣିଆ ଅଞ୍ଚଳ ଯେଉଁମାନେ ସବୁଥର ଆପଣଙ୍କୁ ଅନ୍ଧ ଭାବରେ ସମର୍ଥନ ଦେଇଥାନ୍ତି, ବହୁ ଭୋଟ ଦେଇଥାନ୍ତି, ମୁଁ ଏଇଥର ଆପଣମାନଙ୍କୁ କହିବା ପାଇଁ ଚାହେଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ରାଇବଣିଆ ଅଞ୍ଚଳରେ ଆଜି ବି ବ୍ଲକ ତହସିଲ ହେଇପାରିଲା ନାହିଁ। ସର୍ଦ୍ଦାର ବନ୍ଧ, ଶ୍ୟାମନଗର, ବହୁ ଦୂର ଦୂରାନ୍ତରରୁ ଯେଉଁଠିକି ଆଜି ବି ରାସ୍ତା ପହଞ୍ଚି ପାରିନି ତାଙ୍କ ଘର ପର୍ଯ୍ୟନ୍ତ, ସେମାନେ ବ୍ଲକ ଆସନ୍ତି। ମାନେ ଗୋଟେ ଦିନ 2 ଦିନ କମି କରିକି ଜଳେଶ୍ୱର ବ୍ଲକ ଆସନ୍ତି। ଆପଣ ରାଇବଣିଆ ଅଞ୍ଚଳରେ ତହସିଲ ବ୍ଲକ କରିପାରିଲେ ନାହିଁ। ରାଇବଣିଆ ଅଞ୍ଚଳର ପିଲାମାନଙ୍କ ପାଠ ପଢ଼ିବା ପାଇଁ ଆପଣ ଗୋଟେ +3 କଲେଜ କରିପାରିଲେ ନାହିଁ। ଆପଣ ଜଳେଶ୍ୱର ଅଞ୍ଚଳର ବିକାଶ ନାଁରେ ଖାଲି କୁହନ୍ତି ମୁଁ ପୋଲ କରିଛି। ପୋଲର ଆବଶ୍ୟକତା ଠାରୁ ବ୍ଲକ ତହସିଲ ରାଇବଣିଆରେ କଲେଜର ଆବଶ୍ୟକତା ଅଛି। କାରଣ ଗୋଟେ ଗରିବ ପିଲାଟି ସାଇକେଲ ମାଡ଼ିକି ଦୀନକୃଷ୍ଣ କଲେଜ ଯାଏଁ ପଢ଼ିବାର ଆବଶ୍ୟକତା ପଡ଼ତାନି ଯଦି ଆପଣ କଲେଜ କରନ୍ତେ। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ଯେଉଁ ଜଳେଶ୍ୱର ଜନସାଧାରଣ ରହିଛନ୍ତି, ଚିନ୍ତା କରିବାର ସମୟ ଆସିଛି। ଆଜି ହସ୍ପିଟାଲରେ ଡାକ୍ତର ଆସିପାରିଲେ ନାହିଁ। ଯେଉଁମାନେ ଆପଣଙ୍କୁ ଭୋଟ ଦେଇକି ଜିତିଲେ, ଆପଣ ସେମାନଙ୍କ ପିଲାମାନଙ୍କୁ ମାଷ୍ଟର ଦେଇପାରିଲେନି, ତାଙ୍କୁ ଆପଣମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାହାଯ୍ୟ କରିପାରିଲେ ନାହିଁ, ସେମାନଙ୍କୁ ଆପଣ ମୂର୍ଖ କରିବାରେ ସାହାଯ୍ୟ କଲେ। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ଆମେ ଆପଣଙ୍କୁ ବାଛିଛୁ, ଆପଣ ଭୁବନେଶ୍ୱରରୁ କାମ ଆଣିବେ, ଆପଣ ଭୁବନେଶ୍ୱରରୁ ଆମ ପାଇଁ ସ୍ୱାସ୍ଥ୍ୟ ସେବା ଆଣିବେ, ଆପଣ ଭୁବନେଶ୍ୱରରୁ ଆମ ପାଇଁ ମାଷ୍ଟର ସୁବିଧା କରିବେ, ରାସ୍ତାର ସୁବିଧା କରିବେ। ଏଇ ଚଢ଼ ଚୁରମରା, ଚୁରମରା, ଚଢ଼ ଚୁରମରାକୁ ରାସ୍ତା ନାହିଁ, ପେପରରେ ବାହାରିଥିଲା। ଆପଣ ଏଇ ଗଲା ପଞ୍ଚାୟତ ନିର୍ବାଚନରେ ସେ ଗାଁକୁ ଯାଇଥିଲେ, ମୁଁ ଜାଣିଛି ଏବଂ ସେ ଗାଁବାସୀ ମଧ୍ୟ ଜାଣିଛନ୍ତି। ସେ ଗାଁରେ ରାସ୍ତା ଆପଣ ଗୋଟେ ମାସ ଭିତରେ କରିବେ କହିଥିଲେ। ଆପଣ ନଟାକଟା ପଞ୍ଚାୟତ ଯାଇଥିଲେ ସେ ଗାଁକୁ, ଯେଉଁ ଗାଁଟି ମୁଁ ଛାଡ଼ିଥିଲି ରାସ୍ତା ନାହିଁ, ସେ ଗାଁରେ ମଧ୍ୟ ନିର୍ବାଚନୀ ସଭା କରିକି ଆପଣ ଗୋଟେ ବର୍ଷ ଭିତରେ ପାକା ରାସ୍ତା କରିବାର ପ୍ରତିଶ୍ରୁତି ଦେଇଥିଲେ। ସେ ସବୁ ପେପର କଟ୍ ମଧ୍ୟ ଆମ ପାଖରେ ଅଛି ଏବଂ ଲୋକ ମଧ୍ୟ ଜାଣିଛନ୍ତି। ମାତ୍ର ଆଜି କ'ଣ ହେଲା? ଆଜି ସେସବୁ ଆପଣ ଭୁଲିଗଲେ। ଆପଣ ଅନେକ ସ୍ୱପ୍ନ ଦେଖୁଥିଲେ ଯେତେବେଳେ ଘରେ ଶୋଉଥିଲେ, ଯେତେବେଳେ ଏସିରେ ଶୋଇଲେ ଆପଣ ସବୁ ସ୍ୱପ୍ନ ଭୁଲିଗଲେ। ଆପଣଙ୍କୁ ଅଘୋର ନିଦ ଆସିଗଲା, ଆପଣ ଆଉ ସେ ସ୍ୱପ୍ନ ସବୁ ଭୁଲିଗଲେ। ମୁଁ କହିବା ପାଇଁ ଚାହେଁ, ଏଇ ଜନତା ଆପଣଙ୍କୁ ଯିଏ ବି ମନ୍ତ୍ରୀ କରିଥାଉଁ, ଯିଏ ବି MLA କରିଥାଉଁ, ମନେ ରଖିଥାଉଁ, ଏଇ ଜନତା ଭୋଟରେ ଆପଣ ହେଇଛନ୍ତି, ଏଇ ଜନତା ଭୋଟରେ ଆପଣ MLA, ଏଇ ଜନତା ଆଶୀର୍ବାଦରେ ଆପଣ ମନ୍ତ୍ରୀ। ଏଇ ଜନତା ଆଶୀର୍ବାଦ କରିବାରୁ ସେ MLAରୁ ମନ୍ତ୍ରୀ, ମନ୍ତ୍ରୀରୁ କୋଟିପତି ଲିଷ୍ଟରେ ଆପଣ ସ୍ଥାନ ପାଇଛନ୍ତି। ଏବଂ ଯଦି ଜନତା ଜାଗିବେ, ଏବଂ ସେ ସମୟ ମଧ୍ୟ ଆସିଛି, ସାଧାରଣ ଲୋକ ଜାଣିଲେନି, ଗ୍ରାମାଞ୍ଚଳରେ ଲୋକ ତେଜିଲେନି ଯେ ଆପଣ କ'ଣ କରିଛନ୍ତି କ'ଣ ନାହିଁ, ତାର ପୁଙ୍ଖାନୁପୁଙ୍ଖ ହିସାବ ମାଗାଯିବ।
ତେବେ ନୂଆ ମୁହଁ ବ୍ରଜମୋହନ ପ୍ରଧାନଙ୍କୁ ନେଇ ଜଳେଶ୍ୱରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସମର୍ଥକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବ୍ରଜମୋହନ ପ୍ରଧାନ 2017ରୁ 2022 ଯାଏ ଜଳେଶ୍ୱର ବ୍ଲକର ଉପାଧ୍ୟକ୍ଷ ଥିଲେ ଓ 2022ରେ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ। କିନ୍ତୁ ବିଜେଡ଼ିରେ ରହି ବିଜେଡ଼ିର କିଛି ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇବାରୁ ବିଜେଡ଼ିରୁ 2023ରେ ନିଲମ୍ବନ ହୋଇ ଏବେ ବିଜେପିରେ ମିଶି ଟିକେଟ୍ ମଧ୍ୟ ପାଇ ବେଶ୍ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ତେବେ 20 ବର୍ଷ ଭିତରେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ବିଧାୟକ ପଦରେ ଥାଇ ଯାହା କରିପାରି ନାହାନ୍ତି, ଯଦି ଲୋକେ ତାଙ୍କୁ ସମର୍ଥନ କରିବେ ତାହେଲେ ତାଙ୍କୁ କଡ଼ା ଟକ୍କର ଦେଇ ଜଳେଶ୍ୱରର ବିକାଶ, ସ୍ୱାଭିମାନ ଓ ସୁରକ୍ଷା ଏହି ତିନୋଟି ମୁଦାକୁ ନେଇ ଲଢ଼ିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ତେବେ ଜଳେଶ୍ୱରରେ ଏଥର ଏକ ନୂଆ ମୁହଁ ଆସିବା ଦରକାର ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, the reporter.